ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି। ଗତକାଲି ଭେଣ୍ଟିଲେଟରରୁ କାଳିଆକୁ ବାହାର କରାଯାଇଥିବା ବେଳେ ଆଇସିୟୁରେ ରଖାଯାଇଛି। ସେପରି ଜଗାର ଅବସ୍ଥା ମଧ୍ୟ ଦିନକୁ ଦିନ ସୁଧୁରିବାରେ ଲାଗିଛି। ଡାକ୍ତରୀ ଟିମ୍ ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମ୍ସ ଯାଇ ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ। ଜଗା କାଳିଆ ସୁସ୍ଥ ନେଇ ଏମ୍ସରେ ଡାଇରେକ୍ଟର ସୂଚନା ଦେଇଛନ୍ତି।
I've just been to see the twins, Jaga and Kalia. They seem to be getting on very well. I thanked the doctors for the remarkable job that they're doing, and I also pray with the people of our state for their quick recovery and good health.
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ ଅଛନ୍ତି। ଶିବାନନ୍ଦ, ମୁଖ୍ୟମନ୍ତ୍ରୀ ଆଜି ଏମ୍ସ ଯାଇ ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିଥିଲେ, କାହା ସହିତ ଏ ସମ୍ବନ୍ଧରେ ଆଲୋଚନା କରିଛନ୍ତି, ସେପଟେ ଡାଇରେକ୍ଟରଙ୍କ ତରଫରୁ କ'ଣ ସୂଚନା ମିଳିଛି ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ?
ଅପୂର୍ବ, ମୁଁ ପ୍ରଥମେ କହି ରଖିବାକୁ ଚାହୁଁଛି ଯେ ସବୁଠୁ ବଡ ଖବର ଯାହା ସାରା ଓଡିଶାବାସୀଙ୍କ ନଜର ରହିଛି ଯେ ଜଗା କାଳିଆଙ୍କର ସ୍ୱାସ୍ଥ୍ୟ କେମିତି ରହିଛି। ଜଗା କାଳିଆଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରୁଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ, ପଚାରି ବୁଝିଥିଲେ ଏମ୍ସର ଡାଇରେକ୍ଟରଙ୍କ ଠାରୁ, ଏ କେ ମହାପାତ୍ର ଯିଏ ଥିଲେ ନ୍ୟୁରୋ ସାଇନ୍ସର ହେଡ୍, ତାଙ୍କଠାରୁ ମଧ୍ୟ ପଚାରି ବୁଝିଥିଲେ ଯେ ଧୀରେ ଧୀରେ ଦୁଇ ଜଣ ଯାକ ସୁସ୍ଥତା ଆଡକୁ ଗତି କରୁଛନ୍ତି। ଯୋଉ ଭୟ ଥିଲା କାଳିଆ ଭେଣ୍ଟିଲେଟର ରହିଥିଲା ଏବଂ ଚେତା ହରଉଥିଲା, ଏବେ କିନ୍ତୁ କାଳିଆ ବିପଦ ମୁକ୍ତ, ଧୀରେ ଧୀରେ ସିଏ ବି ସୁସ୍ଥତା ଆଡକୁ ଗତି କଲାଣି। ଏମ୍ସ ପରିସରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ସବୁ ଡକ୍ଟର ମାନଙ୍କ ଠାରୁ ବୁଝିଲେ, ଏକ ଖୁସିର ଲହରୀ ଖେଳି ଯାଇଥିଲା। କାରଣ ଦୁଇ ଜଣଙ୍କର ଯାକ ଅପରେସନ ପରେ ଯେତେବେଳେ ରିକଭରି କରୁଛନ୍ତି ଏବଂ ଯୋଉ ଚିନ୍ତା ଲାଗି ରହିଥିଲା, କାଳିଆ ଅବସ୍ଥା ବିପଦପୂର୍ଣ୍ଣ ଥିଲା, କିନ୍ତୁ ଏବେ ଧୀରେ ଧୀରେ ସେମାନେ ସୁଧାର ଅବସ୍ଥାକୁ ଆସୁଛନ୍ତି। ଏବଂ ରଣଦୀପ ଗୁଲେରିଆ ଯିଏକି ଏମ୍ସର ଡାଇରେକ୍ଟର, ସେ କହୁଥିଲେ ଗଣମାଧ୍ୟମକୁ ଯେ ଆଉ ପାଖାପାଖି ଗୋଟେ ବର୍ଷ ରହିବେ ଏମ୍ସରେ ଏବଂ ଯାହା ଆବଶ୍ୟକୀୟ ଟ୍ରିଟମେଣ୍ଟ ହବ ସେ ସବୁ ପ୍ରକ୍ରିୟା ଚାଲିବ ଏବଂ ଧୀରେ ଧୀରେ ଦୁଇ ଜଣଙ୍କୁ ସେମାନେ ତାକୁ ହାତର ଏକ୍ସରସାଇଜ କରାଉଛନ୍ତି, ଗୋଡର ଏକ୍ସରସାଇଜ କରାଉଛନ୍ତି, କିଛି ଖେଳନା ଦଉଛନ୍ତି। ବାପା ମାଙ୍କର ସଂସ୍ପର୍ଶରେ ଆସିଲେ ସେମାନେ ଅଧିକ ସକ୍ରିୟ ହେଇପାରିବେ ବୋଲି ଏମାନେ ଆଶା ପ୍ରକାଶ କରିଛନ୍ତି। ଏବଂ ଯାହା ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ଖପୁରୀରେ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ପ୍ଲାଷ୍ଟିକ ସର୍ଜନ ମାନେ କରିଥିଲେ, ତାର ଡ୍ରେସିଂ ମଧ୍ୟ ବାରମ୍ବାର କରାଯାଉଛି ଏବଂ ଏକ ପ୍ରକାର ସୁସ୍ଥତା ଆଡକୁ ସେମାନେ ଫେରୁଛନ୍ତି ଜଗା କାଳିଆ। ଇଏ ସବୁଠୁ ବଡ ଖବର ଏବଂ ଖୁସିର ଖବର। ଏବଂ ଯୋଉ ସାରା ଓଡିଶାରେ ଲୋକମାନେ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ଜଗା କାଳିଆଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ସେ ଏକ ପ୍ରକାର ସଫଳ ଅବସ୍ଥାକୁ ଆସିଛି ଏବଂ ସେ ଏବେ ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି ବୋଲି।
ନିଶ୍ଚିତ ଭାବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଜଗା କାଳିଆ, ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ଗତକାଲି ଭେଣ୍ଟିଲେଟରରୁ କାଳିଆକୁ ବାହାର କରାଯାଇ ଆଇସିୟୁରେ ରଖାଯାଇଛି। ସେପଟେ ଜଗାର ଅବସ୍ଥା ମଧ୍ୟ ଦିନକୁ ଦିନ ସୁଧୁରିବାରେ ଲାଗିଛି। ଏଭଳି ସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମ୍ସ ଯାଇ ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ପ୍ରତିନିଧି, ଯିଏକି ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ତେବେ ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏମ୍ସ ଡାଇରେକ୍ଟର କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
प्रोग्रेस बहुत अच्छा है। अब दोनों बच्चे वेंटिलेटर से बाहर हैं और अब आईसीयू से भी बाहर हैं, प्राइवेट वार्ड के रूम में आ गए हैं। आस्ता आस्ता अब उनका रिकवरी जो है वो ठीक हो रहा है। हम ये होप करते हैं कि अब वो बिल्कुल ठीक हो जाएंगे। पहले जो भी डर था कि ऑपरेशन के टाइम कि कोई एक बच्चा की किसी की डेथ ना हो जाए या ऐसा कुछ ना हो जाए, अब वो नहीं लग रहा है, क्योंकि दोनों बच्चे जो हैं अपने आप सांस ले रहे हैं, उनका बेसिक फंक्शन जो है सब ठीक है। आस्ता आस्ता अब उनकी न्यूरोलॉजिकल डेवलपमेंट जो है वो भी शुरू हो जाएगी।
सर, ब्रेन डेवलपमेंट कितना है दोनों का?
वही हम कह रहे हैं कि ब्रेन डेवलपमेंट जो है वो आस्ता आस्ता देखने की ज़रूरत पड़ेगी, क्योंकि अभी तो बच्चे बहुत छोटे हैं तो उनके असेसमेंट में टाइम लगता है। लेकिन जो अभी हम देख रहे हैं उसमें प्रोग्रेस बहुत बढ़िया है, हाथ पाँव सब चला रहे हैं, रिस्पॉन्ड कर रहे हैं। तो मेरे को ये लगता है कि ब्रेन डेवलपमेंट भी ऑलमोस्ट बहुत बढ़िया हो जाएगा।